ଗଜପତି ଜିଲ୍ଲା ମୋହନା ବ୍ଲକ ଏକ ଦୁର୍ଗମ ପାହାଡ଼ିଆ ଅଞ୍ଚଳ। କୋଭିଡ କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ପରେ ଫେବୃଆରୀ 28 ତାରିଖରେ ବିଦ୍ୟାଳୟଗୁଡ଼ିକ ସରକାର ଖୋଲିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ଦୀର୍ଘ 2 ବର୍ଷ ପରେ ପ୍ରଥମରୁ ଷଷ୍ଠ ଶ୍ରେଣୀ ଖୋଲିବ ପରେ ବହୁ ଆନନ୍ଦର ସହ ବିଦ୍ୟାଳୟକୁ ଯାଉଥିବା ବେଳେ କିନ୍ତୁ ଦୁଃଖର ବିଷୟ, ଦୀର୍ଘ 2 ବର୍ଷ ପରେ ବିଦ୍ୟାଳୟ ଖୋଲିଥିଲେ ମଧ୍ୟ କେତେକ ବିଦ୍ୟାଳୟକୁ ନିର୍ଦ୍ଧାରିତ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ଆସୁନଥିବା ବେଳେ କେତେକ ବିଦ୍ୟାଳୟକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ୟୁନିଫର୍ମ ପୋଷାକ ମଧ୍ୟ ପିନ୍ଧି ଆସୁନଥିବା ଦେଖିବାକୁ ମିଳିଛି। କେତେକ ବିଦ୍ୟାଳୟରେ ଶିକ୍ଷକମାନେ ବିଭିନ୍ନ କାରଣ ଦର୍ଶାଇ ବିଦ୍ୟାଳୟରେ ଅନୁପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ସେହିପରି ମୋହନା ବ୍ଲକର ଲୁହାଗୁଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 322 ଛାତ୍ରଛାତ୍ରୀ ଥିବାବେଳେ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଶୌଚାଳୟ, ଖେଳପଡ଼ିଆ, ଶ୍ରେଣୀଗୃହ ଅଭାବ ଥିବା ଦେଖିବାକୁ ମିଳିଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଗନ୍ନାଥ ସେଠୀ ଏବଂ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସର୍ବେଶ୍ୱର ଲୋହରା ଦୁହେଁ ବିଦ୍ୟାଳୟରେ ଥିବା ସମାଧାନ ନିମନ୍ତେ ଅନୁରୋଧ କରିଛନ୍ତି। ଏହା ସହ ମୋହନା ବ୍ଲକରେ ଏକାଧିକ ବିଦ୍ୟାଳୟକୁ ବର୍ତ୍ତମାନ ସୁଦ୍ଧା ଶିକ୍ଷକ ଶିକ୍ଷୟିତ୍ରୀମାନେ ନିୟମ ଅନୁସାରେ ବିଦ୍ୟାଳୟକୁ ଯାଉନଥିବା ବେଳେ ସ୍ଥାନୀୟ ଶିକ୍ଷା ଅଧିକାରୀ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଅନୁରୋଧ କରି
ଏତେ ଦିନ ପରେ ବିଦ୍ୟାଳୟ ଖୋଲିଲା, ଆଉ ଟିକେ ସମୟଟା ବୃଦ୍ଧି ହେଇଥାନ୍ତା ମାନେ ଭଲ ହେଇଥାନ୍ତା।
ଏବେ କ୍ଲାସ୍ ଖୋଲିଲା ପରେ କ'ଣ କ୍ଲାସ୍ ଆପଣଙ୍କର ଚାଲିଛି?
ଏବେ ଆମର କ୍ଲାସ୍ ହେଉନି, ଖେଳ ଗୀତ ସବୁ ଏସବୁ ହେଉଛି।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ଜଗନ୍ନାଥ ସେଠୀ, ମୁଁ ହେଡ଼ମାଷ୍ଟର ଅଛି ସ୍କୁଲରେ।
ଏ 2 ବର୍ଷ ପରେ ଆପଣଙ୍କ ବିଦ୍ୟାଳୟ ଖୋଲିଲା, ଆପଣ କ'ଣ ଅନୁଭବ କରୁଛନ୍ତି ଆଉ କ'ଣ ଆକ୍ଟିଭିଟି ଚାଲିଛି ଆପଣଙ୍କ ଛାତ୍ରଛାତ୍ରୀଙ୍କୁ ନେଇକି?
ଦୀର୍ଘ 2 ବର୍ଷ ହେଲା ସ୍କୁଲ ବନ୍ଦ ଥିଲା। କରୋନା ଆମକୁ ବହୁତ ହଇରାଣ କଲା, ପିଲାମାନେ ବହୁତ ହଇରାଣ ହେଇଛନ୍ତି ଏଇ 2 ବର୍ଷ ବନ୍ଦ ସମୟରେ। ବିଶେଷ କରି ଶିକ୍ଷା ବ୍ୟବସ୍ଥା ବହୁତ ଭୁଷୁଡ଼ି ଗଲା ଏଇ 2 ବର୍ଷ ପାଇଁ ବୋଲିକିରି, କରୋନା ପାଇଁ ବୋଲି। ବର୍ତ୍ତମାନ ଏବେ ଯେଉଁ ସ୍କୁଲ ଖୋଲିଲା 28 ତାରିଖରୁ, ଆମେ ବହୁତ ଉତ୍ସାହିତ ଅଛୁ। ପିଲାମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ସ୍କୁଲ ଆସିବା ପାଇଁ। ପିଲାମାନଙ୍କୁ ଉତ୍ସାହିତ କରି ବିଦ୍ୟାଳୟକୁ ଆଣିବା ପାଇଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ନାଚ, ଗୀତ, ଖେଳ, ଡ୍ରଇଂ, ଏମିତି ଉତ୍ସାହିତ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଏଇ 6 ଦିନ ପର୍ଯ୍ୟନ୍ତ ଆମର କୌଣସି ପାଠ ବହି ପଢ଼ାଯିବନି। ପିଲାମାନେ କେମିତି ଉତ୍ସାହିତ ହେଇକି ବିଦ୍ୟାଳୟକୁ ଆସିବେ, ସେଥିପାଇଁ ସେମାନଙ୍କୁ ଉତ୍ସାହିତ କରାଯାଉଛି ନାଚ, ଗୀତ, ଖେଳ ଏସବୁ ମାଧ୍ୟମରେ।
ଆପଣ 2 ବର୍ଷ ପରେ ବିଦ୍ୟାଳୟ ଖୋଲିଲା ପରେ ଆପଣଙ୍କର ସମୟ କେତେଟାରୁ କେତେଟା ଆପଣଙ୍କ ବିଦ୍ୟାଳୟ ଟାଇମ୍ ଧାର୍ଯ୍ୟ ହେଇଛି?
ବର୍ତ୍ତମାନ ଆମର ବିଦ୍ୟାଳୟ ଖୋଲିଲା ପରେ 10ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଆମର କାର୍ଯ୍ୟ, ବିଦ୍ୟାଳୟମାନଙ୍କ ପିଲାମାନଙ୍କର କାର୍ଯ୍ୟକ୍ରମ ଚାଲିବ। 10ଟାରୁ ଘଣ୍ଟେ କାର୍ଯ୍ୟକ୍ରମ ଠିକ୍ କରାହେଇଛି।
ଆମେ ଯାହା ଦେଖୁଛୁ, ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ନିୟମିତ ହେଉନାହାନ୍ତି। ଆପଣ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ନାଇଁ, ଆମର ସବୁବେଳେ ନିୟମିତ ହେଉଛନ୍ତି। ଆଜି ଆସିବାରେ ଟିକେ ବିଳମ୍ବ ଅଛି, କିନ୍ତୁ ସମସ୍ତେ ଆସିଛନ୍ତି, ନିୟମିତ ଭାବରେ ଆସୁଛନ୍ତି।
ଧନ୍ୟବାଦ। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସର୍ବେଶ୍ୱର ଲୋହରା, ଲୁହାଗୁଡ଼ି ଏମ୍ଇ ସ୍କୁଲର SMC committee chairman.
ଆପଣ 2 ବର୍ଷ ପରେ ବିଦ୍ୟାଳୟ ଖୋଲିଲା, ଆପଣ ଶିକ୍ଷକ ଛାତ୍ରଛାତ୍ରୀଙ୍କ ମଧ୍ୟରେ କ'ଣ ପ୍ରଭାବ ଦେଖୁଛନ୍ତି?
2 ବର୍ଷ ଭିତରେ ଯେଉଁ ସ୍କୁଲ ଖୋଲିଲା, ତା ପୂର୍ବରୁ ତ କରୋନା କଟକଣା ପାଇଁ ବନ୍ଦ ଥିଲା। କେବେ ଖୋଲୁଥିଲା, କେବେ ବନ୍ଦ ଥିଲା। ସପ୍ତମ ଅଷ୍ଟମ କ୍ଲାସ୍ ଚାଲୁଥିଲା, 1ରୁ 6 ପର୍ଯ୍ୟନ୍ତ କ୍ଲାସ୍ ବନ୍ଦ ରହିଥିଲା। ପିଲାମାନେ ବହୁତ ଦୁଃଖ ଅନୁଭବ କରୁଥିଲେ, ପଢ଼ାପଢ଼ିରେ ବହୁତ ବାଧା ସୃଷ୍ଟି ହେଉଥିଲା। ବର୍ତ୍ତମାନ ଖୋଲିଲା ପରେ ପିଲାଙ୍କ ମନରେ ବହୁତ ଖୁସିର ଲହର ହେଇଛି ଆଉ ସାର୍ମାନେ ବି ବହୁତ ଖୁସି ଅନୁଭବ କରୁଛନ୍ତି। ଆ ପୂର୍ବରୁ ଆମର ଗୋଟେ କମିଟି ମିଟିଂ ହେଇଥିଲା, ସେଇଠି ଆମେ ସବୁ ପିଲାମାନଙ୍କୁ ଉତ୍ସାହ କରିଛୁ ରେଗୁଲାର ସ୍କୁଲ ଆସିବା ପାଇଁ ଆଉ ସାର୍ମାନେ ବି ରେଗୁଲାର କ୍ଲାସ୍ କରିବା ପାଇଁ ଆମେ ସେମାନଙ୍କୁ ବି ପରାମର୍ଶ ଦେଇଛୁ।
ଆମେ ଆଜି ଯାହା ଦେଖିଲୁ, ଶିକ୍ଷକ ଶିକ୍ଷୟିତ୍ରୀମାନେ କେତେକ ବିଳମ୍ବରେ ଆସୁଛନ୍ତି, ତା ଉପରେ କ'ଣ ପଦକ୍ଷେପ ନେବେ?
ନାଇଁ, ସାର୍ମାନେ ତ କେତେ ବ୍ରହ୍ମପୁର ଆସୁଛନ୍ତି, କେତେ ଦିଗପହଣ୍ଡିରୁ ଆସୁଛନ୍ତି, ଗାଡ଼ି ଘୋଡ଼ାରେ ତ ଆସୁଛନ୍ତି। ଦେଖନ୍ତୁ, ଆମର ଦୂର ଦୂରାନ୍ତରୁ ଆସୁଛନ୍ତି। ଗାଡ଼ିର ପ୍ରୋବ୍ଲେମ୍ ଥାଇପାରେ, ସେଥିପାଇଁ ଜଣେ ଦୁଇ ଜଣ ଆବସେଣ୍ଟ ଅଛନ୍ତି। ସେମାନେ ବି ବିଳମ୍ବ ହେଲେ ବି ପହଞ୍ଚିଯିବେ।
ମୋହନାରୁ ଗଣେଶ ବିଷୟୀଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।